ମାମା କାଇଁ? ମାମା କାଇଁ? କାଇଁ ମାମା କାଇଁ? ଦେଖା ତ, ଦେଖବା ମାମା କାଇଁ, ଦେଖା ତ। ହେଁ, ଦେଖ, ମାମା ଶାଢ଼ୀ ବାଛୁଛନ୍ତି, ଦେଖ। ଏଠି ଯେମିତି ଫୋପାଡ଼ା ହେଇଛି ଫ୍ରେଣ୍ଡ, ସେଇଠି ଶାଢ଼ୀ ବାଛିବାଟା ବି କଷ୍ଟ। Hello friends, good morning, welcome to my new vlog. So friends, ଫିଲହାଲ ମୁଁ ଏବେ ବାହାରେ ଅଛି ବର୍ତ୍ତମାନ ଆଉ ମୁଁ ଯିବି, ମୋ ଗାଡ଼ି ଟିକେ ଦେଖେଇବି ଗ୍ୟାରେଜ୍ ତ ଦଶହରା ଟାଇମ୍ରେ। ସୋ ଫାଇନାଲି ଗାଇଜ୍, ମୁଁ ଘରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ମୋ ଗାଡ଼ିକୁ ମୁଁ କାଢ଼ିଛି ଆଉ ମୁଁ ଗ୍ୟାରେଜ୍ ଦେଖେଇବି। ତ ଏଇ ଯେଉଁ ସିଟ୍ ଦେଖୁଛନ୍ତି, ସିଟ୍ କଭର୍ କାଢ଼ି ଦେଇଛି, ମାନେ ପୁରା ସିଟ୍ ଖରାପ ହେଇଯାଇଛି। ଆଉ ଏଇ ଟାଙ୍କିର କଭର୍ଟା ବି ଆଉ ଏଇଟା କାଢ଼ିଦେବି। ସିଟ୍ କଭର୍ ପୁରା ପାଣି ପଶି ଯାଉଛି। ଗ୍ୟାରେଜକୁ ଦେଖେଇବି କିଛି କିଛି ଜିନିଷ। ଦେଖନ୍ତୁ, ଲାଇଟ୍ ବି ଲାଗୁନି। ଆଉ ଏ ଦେଖନ୍ତୁ, ଆର କଭର୍ ପୁରା ଖରାପ ହେଇଯାଇଥିଲା। ଏଇଟା ନୂଆ କଭର୍ଟା ପକେଇବି। ଆଉ ବ୍ୟାକ୍ ସାଇଡ଼୍ ଲାଇଟ୍ ଏଇଟା ବି ଲାଗୁନି, ଫ୍ୟୁଜ୍ ହେଇଯାଇଛି ବୋଧେ। ଏଇଟା ବି ଲଗେଇବାର ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରିକି ଯିବା ଗ୍ୟାରେଜ୍ ଆଉ ଦେଖେଇବା ଗାଡ଼ି କ'ଣ କ'ଣ ପ୍ରୋବ୍ଲେମ୍ ଥାଉଛି ଆଉ କେତେ କ'ଣ ପଇସା ଖର୍ଚ୍ଚ ହେଉଛି। ଆସିବ କି ବାବା? ଯିବା, ଗାଡ଼ି ବନେଇବା। ଆସିବ ନା ଗୋ? ଲେଟ୍ ହେବ। ଚାଲ, ମୁଁ ଯାଉଛି। ହଁ, ମୁଁ ଦେଖନ୍ତୁ ନର୍ମାଲ୍ ଗ୍ୟାରେଜରେ ଆସିଛି। ଆଉ ନର୍ମାଲ୍ ଗ୍ୟାରେଜରେ ବି ଦେଖନ୍ତୁ କେତେ ଗାଡ଼ି, ମାନେ ଦଶହରା ପାଇଁ ସବୁ ବନା ଚାଲିଛି। ତ ପ୍ରାୟତଃ ଗ୍ୟାରେଜ୍ ସବୁ ଭିଡ଼ ଅଛି। ତ ଏଇଠି ମୁଁ ନର୍ମାଲ୍ ଦେଖନ୍ତୁ, ଏଇ ଗ୍ୟାରେଜରେ ମୁଁ ଦେଖାଉଛି ନର୍ମାଲ୍ କାମ, କିଛି ନାହିଁ, ପଇସା ବି ସର୍ଟେଜ୍। ତ ରେକ୍ ଆଉ ବ୍ୟାକ୍ ସାଇଡ଼୍ ଲାଇଟ୍ ଯେଉଁଟା ଲାଗୁନଥିଲା ସେଇଟା, ଆଉ ହେଡ଼ଲାଇଟ୍ ଆଉ ସେଲ୍ଫ ଏସବୁ ଦେଖେଇବି ଆଉ ସିଟ୍ କଭର୍ଟେ ପକେଇବି। ଦେଖନ୍ତୁ, ପଇସା ନଥିଲା ଟାଇମ୍ରେ ମୁଁ ଖାଲି ଗାଡ଼ି ଜଷ୍ଟ ଦେଖାଇବା ପାଇଁ ଆଣିଥିଲି, ମାନେ ବ୍ରେକ୍ରେ ପାଣି ପଶିଛି ନା କ'ଣ ଆଉ ବ୍ରେକ୍ ସାଉଣ୍ଡ ହେଉଥିଲା। ତ ତାଙ୍କେ ଦେଖନ୍ତୁ ପୁରା ଖୋଲି ଦେଇଛନ୍ତି। ଖୋଲିକି ମୋତେ କହିଲେ ଏଇଟା ବ୍ରେକ୍ ସୁଟା ନୂଆଟା ଆଣ ବୋଲି କହିଲେ ଆଉ ଆଣିବାକୁ ପଡ଼ିଲା। ଦେଖିବା ଆଉ କ'ଣ କ'ଣ ହେଉଛି। ତ ଆଉ ତ ପଇସା ନାହିଁ ମୋ ପାଖରେ, ସେଇ 500 ଟଙ୍କା ଅଛି। ନୂଆଟା ବି ଆଣିବା ପାଇଁ କହିଲେ ବି ଆଣିପାରିବି ନାହିଁ। ତ ଏଇଟା 200 ଟଙ୍କା ପଡ଼ିଲା ବ୍ରେକ୍ ସୁଟା। ତ ଦେଖନ୍ତୁ, ଭିଡ଼ିଓରେ ଯୋଡ଼ି ହୁଅନ୍ତୁ, ଦେଖିବା ଆଗକୁ କ'ଣ କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଗ୍ୟାରେଜରେ ମୋ ଗାଡ଼ିକୁ ସିଫ୍ଟ କରିଛି, କାହିଁକିନା ସେ ଏତେ ଡ୍ରିଙ୍କ କରିଛନ୍ତି, ମାନେ ଗାଡ଼ି ବନେଇବେ କ'ଣ, ଗାଡ଼ିର ପାର୍ଟ ସବୁ କାଢ଼ିକି ରଖିଦେବେ, ସେମିତି ଡ୍ରିଙ୍କ କରିଛନ୍ତି। ତ ମୁଁ ସେଇ ଯୋଗୁଁ ଗାଡ଼ିଟା ଅଲଗା ଗ୍ୟାରେଜରେ ସିଫ୍ଟ କରିଛି। ମୁଁ ପହଞ୍ଚି ଯାଇଛି ୱାସିଂ, ଗାଡ଼ି ୱାଶ୍ କରିବା ପାଇଁ। ଆଉ ଦେଖନ୍ତୁ, ମୋ ଗାଡ଼ି ସେଇଠି ଠିଆ ହେଇଛି ଆଉ ଏଠି ଲାଇନ୍ ଲାଗିବାକୁ ପଡ଼ିବ। ଦୁଇ ତିନିଟା ଗାଡ଼ି ଧୋଇଲା ପରେ ମୋ ଗାଡ଼ି ନମ୍ବର ଆସିବ। ତ ୱେଟ୍ କରିବା। ଫ୍ରେଣ୍ଡସ୍, ମୋ ଗାଡ଼ିର ନମ୍ବର ଆସିଲା ଆଉ ୱାଶ୍ ଚାଲିଛି, ଆଉ କିଛି ସମୟ ୱେଟ୍ କରିବି। Hey guys, good evening. ତ ଫ୍ରେଣ୍ଡସ୍, ଆମେ ଇଭିନିଂ ଟାଇମ୍ରେ ଆସିଥିଲୁ ରିହୁଙ୍କ ମାଆଙ୍କର ତାଙ୍କ ସ୍କୁଲ ପିଲାମାନଙ୍କର କ'ଣ କୋଶ୍ଚିନ୍ ବନାଇବା ପାଇଁ STD। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଉ DNKର କିଛି କିଛି ଦଶହରା ମେଢ଼ର ଦୃଶ୍ୟ। ତ ଚାଲନ୍ତୁ। ହାଇ କର ବେଟା, ହାଇ କର, ହାଇ କର, ହାଇ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବା। ସୋ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ DNK ମୋର ଦୁର୍ଗାଙ୍କ ମୂର୍ତ୍ତି। ସେ ବେଲୁନ ନେବା କି? ବେଲୁନ ନେବା କି? ଏ ବେଲୁନ ନେବ କି? ଏଇଟା ବେଲୁନ ନେବ କି? ବେଲୁନ କିଣିବା କି? କାଇଁ, କେଉଁଠି ଅଛି? କାଇଁ, କେଉଁଠି? ଏଇଠି ଦେଖିଲୁ ବାବୁ, ସେ ବେଲୁନ ନେବ, ଆମେ କିଣିବୁ। ଦେଖିଲୁ ବେଲୁନ, ଦେଖିଲୁ କି? କାଇଁ? ସୋ ଫ୍ରେଣ୍ଡସ୍, ଆସିଛୁ ମାନେ କ'ଣ ଟିକେ ଖାଇକି ଯିବୁ ଆମେ। ତ ଚାଲନ୍ତୁ ଦେଖିବା।
ରାଗ ନା ର, ମୁଁ କ'ଣ କିଣି ଆଣିଦେବି, ପଇସା ଦିଅ ତୁମ।
କ'ଣ?
ତାକୁ ରାଗ ଲାଗୁଛି କ'ଣ?
ଆମେ ବାହାରି ପଡ଼ିଛୁ ଆଉ ଦେଖନ୍ତୁ ବହୁତ ବର୍ଷା ହେଉଥିଲା, ଆମକୁ ବହୁତ ସମୟ ଲେଟ୍ ବି ହେଲାଣି।
ଆଉ ଚାଲନ୍ତୁ ଦେଖିନେବା ଡିଏନ୍କେର କିଛି ମେଢ଼ ଝଲକ। ତ ଭିଡ଼ିଓ ଯୋଡ଼ି ରୁହନ୍ତୁ।
Yeah. It gets confusing when you say you love me, when you say that we're just friends. You must be thinking this is just a game. I'm not interested to play. I'm looking for something real. Won't you tell me how you feel? What your true intentions are? Boy, you'll have to raise the bar if you want me, baby.
ସେ ଦେଖିପାରୁଥିବେ ଦଶହରା ଭିଡ଼ କପଡ଼ା ଦୋକାନ। ଦେଖ ଦେଖ। କାଇଁ ମାମା, କାଇଁ ମାମା, କାଇଁ କାଇଁ ମାମା, କାଇଁ? ଦେଖା ତ, ଦେଖବା ମାମା କାଇଁ, ଦେଖା ତ। ହେଁ, ଦେଖ, ମାମା ଶାଢ଼ୀ ବାଛୁଛନ୍ତି ଦେଖ। ଏଠି ଯେମିତି ଫୋପାଡ଼ା ହେଇଛି ଫ୍ରେଣ୍ଡ, ସେଇଠି ଶାଢ଼ୀ ବାଛିବାଟା ବି କଷ୍ଟ। ସୋ ଗାଇଜ୍, ଆମେ ଆସିଥିଲୁ ଶାଢ଼ୀଟେ ନେବା ପାଇଁ ଆଉ ସେ ଶାଢ଼ୀ ଆମ ଆତ ଶାଶୁଙ୍କୁ ଗିଫ୍ଟ ପାଇଁ, ଦଶହରା ଗିଫ୍ଟ। ତ ଆଙ୍କେ କେବେ ଶାଢ଼ୀ ଖଣ୍ଡେ ବି କିଣିକି ଦେଇନାହାନ୍ତି। ତ କହିଲେ ଚାଲ ଶାଢ଼ୀଟେ ଖଣ୍ଡେ ଆଉ ତାଙ୍କୁ କିଣିକି ଦେବା। ତ ଆମେ ଆସିଥିଲୁ। ସୋ ଗାଇଜ୍, ଆସିଥିଲୁ ସତ, କିନ୍ତୁ ଦେଖନ୍ତୁ ମାନେ ଶାଢ଼ୀ ଦଶହରା ଟାଇମ୍ରେ ଏତେ ଭିଡ଼, ସବୁ ଶାଢ଼ୀ ରେକ୍ର ସବୁ କାଢ଼ିକି ପୁରା ଫୋପାଡ଼ି ଦେଇଛନ୍ତି। ମାନେ ଦେଖିବାଟା, ଚଏସ୍ କରିବାଟା ବହୁତ କଷ୍ଟ। ତ କେମିତି ଚଏସ୍ ହେବ କେଜାଣେ, ଆଙ୍କୁ ଚୁଜ୍ କରୁଛନ୍ତି। ଆଉ ମୋତେ ତ ଶାଢ଼ୀ ଗୁଡ଼ାକ ଚୁଜ୍ କରିବାର ଆସେନି। ତାଙ୍କେ ଦେଖୁଛନ୍ତି କେଉଁଟା ଚଏସ୍ ହେବ। ଆଉ ଆତା ବି ତାଙ୍କେ ପୁରା ସିମ୍ପଲ୍ ସିମ୍ପଲ୍ ହିଁ ପିନ୍ଧନ୍ତି। ତ ଚଏସ୍ ହେବାଟା ବହୁତ ମୁସ୍କିଲ ଅଛି। ଆସିଥିଲୁ ଭଜା ଦୋକାନ, କିଛି ସାମାନ ନେଇକି ଯିବା। ଆଉ କିଛି ଫ୍ରୁଟ୍ ବି ନେଇକି ଯିବା ପୂଜା ପାଇଁ। ତେବେ ଏଇଟା ସୁଭାଷ ଛକ ଏମକେଜିର, ଆଉ ଏଇଠି ବି ଦଶହରା ମେଢ଼ ଲାଗିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଘରକୁ ଯିବା। ଫାଇନାଲି ଗାଇସ୍, ଆମେ ଘରେ ପଳେଇ ଆସିଛୁ। ଏ ବାବୁର ଗନ୍ ଆସିଗଲା। କାହା ଗୁଳି କରୁ ବାବା? କିଏ ଆଣିଦେଲେ ରେ? କିଏ ଆଣିଦେଲେ? କାହାକୁ ଗୁଳି କରିବୁ ରେ ବାବୁ?
ଫେରେ ସିମ୍ପଲଟା ଆଣିବା ପିଲା।
ତମକୁ ମୁଁ କ'ଣ କହିଲି? ଫେନ୍ସିଟା ପିନ୍ଧିବେ ବୋଲି କହିଲ।
ଗଲେ ସେଟା ଭଲ ଅଛି ନାଇଁ ଲୋ? ଚିକ୍ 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 ହଉଛି ଆଉ।
ମୁଁ ତ କହିଲି ତାଙ୍କୁ ପିନ୍ଧିବେ ନାହିଁ।
ସେ ସ୍କାଇ କଲରଟା ଯୋଉଟା ଧରିଥିଲି ସେଟା ଭଲ।
କାଲା ଚଷମା ନା ଗ୍ରୀନ୍ ଚଷମା? ତ ଏଠି ଦୁଇଟା ଖାଇବା ଜିନିଷ ଲାଗିଛି, ଗୋଟେ ଗୁପଚୁପ୍ ଆଉ ଗୋଟେ ଆଇସ୍କ୍ରିମ୍।